ଅଲ୍ଟ୍ରାସାଉଣ୍ଡ ସ୍କାନ୍ କରିକି ଆଇଲୁ। ମ୍ୟାଡ଼ାମ୍ ପଳେଇଛନ୍ତି।
ଦେଖ ଦେଖ, ତାଙ୍କେ ତାଙ୍କେ ବୁଲୁଛନ୍ତି।
ସୁଇସାଇଡ୍ କରିଦେଇଥିଲା ହେଲା।
ଇସ୍, କୁହନ ମତେ ଏବେ ସେ ନା ନାଇଁ ଆପଣ ଏତିକି
ପୁରା ବର୍ଷା ହଉଥିଲା ଢିଢି। ହେଇଟିରେ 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 ଉଠି ପଡ଼ିଲା ରେ। ଥଣ୍ଡା ଥଣ୍ଡା ହାତ ମୋର ନଗେଇଦେବି। ତ ସକାଳୁ ସକାଳୁ ଗାଧେଇକିରି ରେଡ଼ି ହେଇଗଲୁଣୁ, ବାହାରିଛୁ ବ୍ରହ୍ମପୁର ଯିବା ପାଇଁ। ହେଲେ ଆଙ୍କର ହବ କ'ଣ ଯେ ସ୍କାନିଂ, ଚେକଅପ୍ ପଛେ ଡକ୍ଟର ଦେଖୁ। ଆଗେ ସ୍କାନିଂ କରୁ, ତାପରେ ଯାଇକିରି ସ୍କାନିଂ ରିପୋର୍ଟ ଆସିଲେ ଡକ୍ଟର ଦେଖୁ। ଆଜି ହେଇପାରିବନି ଡକ୍ଟର ଦେଖାଟା, ଆଜି ଖାଲି ସ୍କାନିଂ ହବ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN.
ଦେଖ ଦେଖ, ତାଙ୍କେ ତାଙ୍କେ ବୁଲୁଛନ୍ତି। ଆଉ ଆଗକୁ ଆଇଲାଣି, ଆଉ ଆଗକୁ।
ଯୁଆଡ଼େ ଗଲେ ବୁଲୁଛି ସେ, ମାତ୍ର ଚିହ୍ନୁଛି ସାଙ୍ଗେ ସାଙ୍ଗେ, ମାନେ ଟିକେ ରିଆକ୍ସନ୍ ଦଉଛି। ହଉ, ଟାଇମ୍ ବର୍ତ୍ତମାନ 9ଟା 15 ମିନିଟ୍ ବାକି ଅଛି। ଗାଧେଇ ପାଧେଇକି ପଳେଇ ଆଇଛୁ। ଚାଲ ଯିବା। କାଲି ପୁରା ଗାଡ଼ି ରେଗିଡ଼ି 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 ସଫା କରିକି ପୁରା ଏକାଥରେ ଚିକଣ ସବୁ। ଯେଉଁ ଗାଡ଼ିର ପିଚୁ ପଡ଼ିନଥିଲା ଏଇ ରୋଡ଼ରେ ସବୁ, ସେ ପିଚୁ ଯାକ ସବୁ ଗାଡ଼ିରେ ଲାଗିଥିଲା। ତ କଳା କଳା ଚିହ୍ନ ଚିହ୍ନ ଦେଖାଯାଉଥିଲା। କାଲି ଦିନଟି ଯାକ, ଦିନଟି ଯାକ ନାହିଁ ତ ଉପରଓଳି ଟାଇମ୍ରେ ପୁରା ସଫା କରିଛି। ଆଜି ପୁରା ଭିତର ସଫା, ବାହାର ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତମ ମୋବାଇଲ ଏଠି ଥୁଆ ହେଇଛି। ଏଇଠି କି ରହିଲା? ଗାଧେଇ ପକେଇଲେ ଗୋରା ହବ ଯେ, ସକାଳୁ ସକାଳୁ କଳା ପଡ଼ିଯାଉଛି।
ଆରେ, କଳା ତେଲ ଲଗାଇ ପୁରା ଇଏ।
ଚାଲ।
ବର୍ତ୍ତମାନ ଗାଡ଼ି ଆମର ଗଡ଼ଗଡ଼ ପଳେଇ ଆଇଲାଣି ତାମ୍ପରା ହ୍ରଦ ଦୃଶ୍ୟ ପାଖକୁ।
ଛତ୍ରପୁର ପଳେଇ ଆଇଲୁଣି।
ଆଉ ଏବେ ଗଲା ତାମ୍ପରା ହ୍ରଦ ଦୃଶ୍ୟ।
ହେଲା ସେପଟେ ଛତ୍ରପୁର ପାଖରେ ତାମ୍ପରା। ମ୍ୟାଡ଼ାମ କହିଥିଲେ ସ୍କାନ୍ କରିକି ଆଣିଲେ ଦେଖେଇବ। ଫାଷ୍ଟ ଭାବୁଥିଲୁ ମ୍ୟାଡ଼ାମକୁ ଦେଖେଇ ଦେଲି, ସ୍କାନ୍ କରିନେ ମ୍ୟାଡ଼ାମ।
ମାନେ ଆମେ ଭାବିଲୁ କି ସ୍କାନଟା ଡେରି ହବ, ସେତିକି ଭିତରେ ମ୍ୟାଡ଼ାମଙ୍କର କ୍ଲିନିକ୍ ବନ୍ଦ ହେଇଯାଇଥିବ। ଫାଷ୍ଟ ଆମେ ମ୍ୟାଡ଼ାମକୁ ଦେଖେଇଦେବୁ, ତାପରେ ଯାଇକିରି ମାନେ ମ୍ୟାଡ଼ାମଙ୍କ ସହିତ କଥା ହେଇଯିବୁ। ଆଉ ନାଇଁ, କ୍ଲିନିକ୍ ବନ୍ଦ ହେଲେ ମୁଁ ଘରେ ଥିବି, ଆସିକିରି ଦେଖେଇଦେବୁ ବୋଲି ମ୍ୟାଡ଼ାମ କହିଥିଲେ ଲାଷ୍ଟ ଟାଇମ୍। ତ ଲାଷ୍ଟ ଟାଇମ୍ ଦେଖେଇଥିଲୁ ବି ସେମିତି। ମୁଁ ଭାବିଲି ଏଥର ବି ସେମିତି କରିଆଲି, କିନ୍ତୁ ସ୍କାନିଂଟା ଜଲ୍ଦି ହେଇଯିବ, ମାନେ ମ୍ୟାଡ଼ାମଙ୍କ କ୍ଲିନିକ୍ ବନ୍ଦ ହେଇନଥିବ ସେତିକି ଯାଏଁ।
ସ୍କାନିଂ ହେଇକିରି ରିପୋର୍ଟ ଦେଇଦବ।
ହଁ, ସାଙ୍ଗେ ସାଙ୍ଗେ।
ଭଲ କଥା।
ଲାଷ୍ଟ ଟାଇମ୍ ତ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ, ଏ ଟାଇମ୍ ବି ସାଙ୍ଗେ ସାଙ୍ଗେ ଦେଇଦେବେ ନା।
ଏ ସ୍କାନରେ କ'ଣ ଯେ ପୁରା ଅଲ୍ ବଡି ପାର୍ଟ ସ୍କାନ୍ ହବ ପିଲାର।
ହଁ, ସେଇଟା ମ୍ୟାଡ଼ାମ୍ କହିଥିଲେ ବି ମ୍ୟାଡ଼ାମ୍ କି ଅଧିକ ଟିକେ ଟାଇମ୍ ଲାଗିବ, ଜଲ୍ଦି ଆସିକିନା ଦେଖେଇଦେବୁ। ତ ଯାଉଛୁ। ଆଉ ପ୍ରେସକ୍ରିପସନ୍ ତ ରଖିଦେଇଥିଲି ବ୍ରହ୍ମପୁରରେ, ପ୍ରସାଦ ଯାଇକି ଅଲରେଡ଼ି ନମ୍ବର ଲଗେଇ ସାରିଲାଣି। ବ୍ରହ୍ମପୁରରେ ରହିବାର ଫାଇଦା।
ଫାଇଦା କ'ଣ? ବାଲାଜିରେ କ'ଣ ଟିକେ ଟାଇମ୍ ସେଠି ଗଡ଼ବଡ଼। ନିଦାନରେ କରିବା ଗଲେ ସକାଳୁ ଗଲେ
ସାଙ୍ଗେ ସାଙ୍ଗେ। ହଁ, ଅପା ନିଦାନରେ କରିଥିଲେ, ତାଙ୍କେ ସାଙ୍ଗେ ସାଙ୍ଗେ ସକାଳୁ ତାଙ୍କେ ବାହାରିକି ପଳେଇବାର, ସାଙ୍ଗେ ସାଙ୍ଗେ ସ୍କାନ୍ କରି ସାଙ୍ଗେ ସାଙ୍ଗେ ଦେଖେଇକି ପଳେଇ ଆସିବାର।
ବାଲାଜିରେ ମ୍ୟାନେଜର କିଏ ନାହିଁ। ମାନେ ସେ ଓନର ଆଗା ଯିଏ, ସିଏ ଇଏ କରିକି ତା ସିଏ କରୁଛି ତ ସେଇ ହିସାବରେ ସବୁ ଲେଟ୍ ହଉଛି। ଷ୍ଟାଫ ଭିତରେ ଆର୍ଗୁମେଣ୍ଟ ବେଶୀ ରହୁଛି, ମାନେ ସେ କ'ଣ ରୁଡଲି କଥାବାର୍ତ୍ତା।
ହଁ, ବାକି ଯୋଉ ଡକ୍ଟର ମାନେ କିଛି ରୁଡ୍ ବିହେଭିୟର ନାହିଁ। ସ୍କାନିଂ ଟାଇମରେ ପୁରା ହସି ହସି କଥାବାର୍ତ୍ତା ହେଇକି ସ୍କାନିଂ ବଗେରା।
ଆଉ ଯିଏ ବାହାରୁ ଯିଏ କହିଲେ ନିଦାନରେ କରିବ, ସାଙ୍ଗେ ସାଙ୍ଗେ ହେଇଯିବ। କଣ ହେଲା?
କିଛି ନାହିଁ। ଇଣ୍ଡିଆ। ମୁଁ ଟିକେ ଏବେ ଆଖିଟା ମୋର ଟିକେ ପଡ଼ି ଯାଇଥିଲା। ମୁଁ କହିଲି ଆରେ ଆରେ, ଶୋଇପଡ଼ିଲେ କ'ଣ ହବ, ତାଙ୍କେ ଟିକେ ବୋର୍ ହେଇଛି।
ବୋର ଏମିତି ମାଗିନା ଧରେ ବୋର ହେଇଯିବୁନୁ। ହଁ, ଗାଡ଼ିରେ ଆଉ ଆଉ ଶୋଇବେ।
ଟିକେ ନିଦ ଲାଗିଲା।
ଅଧା ଟାଇମ୍ ବାନ୍ତି କରିବେ ବେଲେ କହିଲା।
ବାନ୍ତି ଏବେ ମୁଁ କରୁଛି କି? ବାନ୍ତି ଆଉ କରୁନି। ଟିକେ ନିଦ ନିଦ ଲାଗିଲା ବେଳକୁ ଗୋଟେ 5 ମିନିଟ୍ 10 ମିନିଟ୍ ଆଖିଟା ପକେଇଦେଲି। ମୁଁ କହିଲି ନାଇଁ ନାଇଁ ନାଇଁ, ତାଙ୍କେ ବୋର୍ ହେଇଯିବେ, ଆଉ ତାଙ୍କର ମୁଣ୍ଡ ବିନ୍ଧେ, କଣ କଣ ସବୁ ବାହାରି ପଡ଼ିବ। ମୁଁ କହିଲି ନାଇଁ, ଉଠି ଯିବି, ଭିଡ଼ିଓଟା ଷ୍ଟାର୍ଟ କରିବା କହି କଲି। ଆଉ ଗୋପାଳପୁର କ'ଣ ତ ଲେଖା ହେଇଛି? ଗୋପାଳପୁର ପୋର୍ଟ ହଁ, ଟ୍ରକ୍ ପାର୍କିଂ ପାଇଁ।
ଏଇଟା ପୋର୍ଟ ପାଇଁ।
ଓହୋ, ହଉ ଯିବା, ଆୟୋ ଯିବା।
ଟାଇମ୍ 2ଟା 10 ହେଲାଣି। ଏବେ ଅଲ୍ଟ୍ରାସାଉଣ୍ଡ ସ୍କାନ୍ କରିକି ଆଇଲୁ। ମ୍ୟାଡ଼ାମ୍ ପଳେଇଛନ୍ତି ଖାଇବା ପାଇଁ। କ୍ଲିନିକ୍ ବନ୍ଦ ତ ହେଲାଣି, ବାକି ଘରେ ଅଛନ୍ତି, ଦେଖେଇ ଦେଇ ପଳେଇବ। ୱେଟ୍ କରୁଛୁ ଆଉ। ଖାଇ ବଇଛନ୍ତି ମ୍ୟାଡ଼ାମ୍। ଜଳଖିଆ ଖାଇ ଦେଇଛି ତ ଭୋକ ନାହିଁ ଆଉ। ବିଜାର ନାହିଁ କି ଭୋକ ନାହିଁ ଆଉ। ତାଙ୍କୁ ବିଜାର ଲାଗିଲାଣି। ବିଜାର ଲାଗିଲାଣି ନା ବିଜାର ନାହିଁ? କ'ଣ ଏକ୍ସାଇଟମେଣ୍ଟ? ହଉ ହଉ, ଆହୁରି କେତେ କାମ ଅଛି। ଆଜି ଗଲାବେଳକୁ ଯାହାହେଲେ ସନ୍ଧ୍ୟା ହେଇଯିବ ଯାହା ଜଣାପଡ଼ୁଛି। ଆଜି ଆହୁରି ଧନୁ ସଂକ୍ରାନ୍ତି।
ଲାଜ କରୁଛ?
ନାଜ କାହିଁ?
ଟାଇମ୍ 3ଟା। ଡକ୍ଟର ଦେଖେଇକି ଆସିଲୁ ଖାଇବା ପାଇଁ। କ'ଣ କ'ଣ ହେଇଛି ଆଜି ସଂକ୍ରାନ୍ତି?
ଆଉ
ଆ?
ଗରମ ହଉଛି। ଛତୁ ମସଲା, ଆଳୁ ଭଜା।
ସେଇଟା ପିଆଜ ରସୁଣ ହେଇଛି, ଆଉ ସବୁ ବିନା ପିଆଜ ରସୁଣ।
ମୁଁ ସଂକ୍ରାନ୍ତି କରୁଛି ନା।
ଟମାଟୋ ଖଟା, ଏଇଟା ଘାଣ୍ଟ, ଆଳୁ ଭଜା, ଭାତ, ଡାଲି। ତାଙ୍କର ହେଲେ ସେମ୍ ଆଉ ମୋର ହେଲେ ସେମ୍ ଆଉ। ହର ଭାଇ ପ୍ରସାଦ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖୁଛି, କହୁଛି ହଁ ହଁ, ପିଲାଟା ଟିକେ ଗୁରା ହବ, ମୋଠୁ ଟିକେ ଅଧିକା ଗୁରା ହବ ବା ବୋଲି କହୁଛି। ପ୍ରସାଦ, ତୋଠୁ ଗୋରା ନା କ'ଣ? ତୋଠୁ ଟିକେ ଗୋରା।
ତମଠୁ ଗୋରା ହବା।
ତମେ ବଡ଼ ଗୁରାଟା ତ ବେଶୀ କହିଦଉଛ।
ମୁଁ ଗୋରା? ତମଠୁ ଗୋରା ତ।
ହଁ, ଦେଖ।
ୟା ମାଇନା ଲୋକ ତମ ଘରେ ଗୋରା ନା ଆଉ।
କି ନାଇଁ, ମିଛ କଥା କହିଦଉଛନ୍ତି। ଖାଇରି କୁଆଡ଼େ ଯିବ ତାଙ୍କେ କାମରେ, ସିଏ ଯିବ କାମରେ, ଆଙ୍କେ ଯିବେ କାମରେ। ମୁଁ ଘରେ, ମୁଁ ରେଷ୍ଟ କରି ଘରେ।
ଏମି ରାତିର 10ଟା ବାଜିଲାଣି।
ନାଇଁ, 9ଟା 50।
9ଟା 50 କି? ବ୍ରହ୍ମପୁର ରିଟର୍ନ ହେଉଛୁ। ବାକି ସୁବଳିଆ ତେଲ ଟାଙ୍କେ ତେଲ ପକେଇଲୁ, ଘର ଅଭିମୁଖେ ଗାଡ଼ି। ଆଉ ମୋ ଗାଡ଼ିଟା ଖୋଲା ଅଛି କି? ଭଲ ଟିକେ ମୋ ଗାଡ଼ିଟା ଖୋଲା ଅଛି। ଓହୋ, ମାନେ କ'ଣ ଯେ ଆଜି ବିଜାରେ ରହିଲା। ଆଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆହେଲା ତ, ଗୋଟେ ଫାର୍ମାସିଷ୍ଟ ପିଲାଟେ, ଫାର୍ମାସିଷ୍ଟ ସିଟି ହସ୍ପିଟାଲର ଗୋଟେ ପିଲାଟେ ସିଏ ଥିଲା, ତାର ଲେଟ୍ ହେଲା ଆସିଲା ବେଳୁ। ଆଉ କେହି ଇଞ୍ଜେକ୍ସନ୍ ଦେବାକୁ ନଥିଲେ। ଉପରୁ ଟେକି ଦେଇଛ ବା। ହଁ, ଇଞ୍ଜେକ୍ସନ୍ ଦେବାକୁ ନଥିଲା ତ ଇଞ୍ଜେକ୍ସନ୍ ଦେଇକିରି ଆସିଲା ବେଳୁ ଲେଟ୍ ହେଲା। ଆଉ ଏ ମାସଟି ଯା ପୁରା ଇଞ୍ଜେକ୍ସନ୍ ଦିଆ, ମାସଟି ଯା ବୋଲେ କ'ଣ ସପ୍ତାହ ଥରେ। ଆଉ ସେଇ ହିସାବରେ ଆଜି ଲେଟ୍ ହେଲା, ନହେଲେ ଆଜି ଶୀଘ୍ର ପଳେଇ ଆସନ୍ତା। ଆଉ ସନ୍ଧ୍ୟାବେଳୁ ଆଉ ପଳେଇ ଆସନ୍ତା।
5ଟା ଏମିତି ବେଳକୁ ପଳେଇ ଆସିଥାଉ।
ନାଇଁ, ଆମର ସେଇଟା ଇଞ୍ଜେକ୍ସନ୍ ଦଉଛନ୍ତି ଯେ
ଗାଈ ମଇଁଷି।
ମାନେ କ'ଣ ଯେ ଭାଙ୍ଗିଦେଲା, ଇଞ୍ଜେକ୍ସନଟା କାଢ଼ିଦେଲା, ସାଙ୍ଗେ ସାଙ୍ଗେ ଦେଇଦେବ ବୋଲେ କହିଲେ ପେନ୍ ହେଉଛି। ଏଇଟା ଅଏଲ୍ ଇଞ୍ଜେକ୍ସନ୍ ଯାହା ତ ଶୀଘ୍ର ଯଦି ଇଏ କରିଦେଲା ହେଲେ ଗୋଟା ହେଇ ରହିଯିବ, ତାପରେ ଇଏ ହବ।
ପେନ୍ ହଉଛି, ହଁ। ବାନ୍ତି ପାଇଁ ଯୋଉ ଇଞ୍ଜେକ୍ସନ ଗାଁରେ ଦେଇଥିଲି, ମାନେ କଡ଼େଇରେ ମୁଁ ଶୋଇ ପାରିଲିନି, ଏମିତି ଏତେ ଜୋରରେ ପେନ୍ ହେଲା ଯେ।
କ'ଣ କରିବା, ଆଜି ତ ସନ୍ଧ୍ୟା ବେଳକୁ ହେଭି ଜଳଖିଆ ହେଇଗଲା ସବୁ। ଆଉ ଥରେ ଖାଇଲା ବେଳୁ 3ଟା ହେଇଗଲା। 2ଟା ବେଳୁ ଦେଖେଇକି ଆଇଲୁ, ଖାଇଲା ବେଳୁ 3ଟା ହେଇଗଲା।
2ଟା 2:30 ହେଲାଣି।
ହଁ, ଦେଖେଇଲା ବେଳୁ 2:30 ହେଲା। ମ୍ୟାଡ଼ାମ କହିଲେ କି ତୁ ଏ ତା ଲେଟ୍ରେ ଆଉ ଦେଖେଇବାକୁ ଟିକେ ଲେଟ୍ରେ, ଆଉ ଟିକେ ଭିଡ଼ିଓ ଦେଖିକି ଟିକେ ପଳେଇନି ଲେଟ୍ରେ। କ'ଣ ଯେ 2ଟା 3ଟା ବେଳୁ ମ୍ୟାଡ଼ାମ।
ନାଇଁ, ମ୍ୟାଡ଼ାମ କହିଲେ ଜଲ୍ଦି ଟିକେ ଆସୁ। ମୁଁ କହିଲି ନାଇଁ ମ୍ୟାଡ଼ାମ, ଆଜି ଅଲ୍ଟ୍ରାସାଉଣ୍ଡ ପାଇଁ ଜଲ୍ଦି 10, 10:30 ବେଳେ ଡାକିଦେଲା ତ।
ନାଇଁ ଦେଖୁଛନ୍ତି ମ୍ୟାଡ଼ାମ, ଦେଖିବେ ରିପୋର୍ଟଟା ଦେଖିବା ପାଇଁ ହେଲେ 2ଟା, 2:30, 3ଟା ପର୍ଯ୍ୟନ୍ତ ଟାଇମ୍ ତାଙ୍କେ ଦଉଛନ୍ତି ଦେଖିବା ପାଇଁ।
କିନ୍ତୁ ତା ଆଗରୁ ଯାଇକି ଚେକଅପ୍ କରିଦେଇଥିବାକୁ ପଡ଼ିବ।
ହଁ, ବେଲେ କହିଲେ
ତାଙ୍କେ ଜାଣିଛନ୍ତି ଆମେ ଦୂରରୁ ଆସୁଛୁ ବୋଲି। ମୁଁ ଯଦି ଯାଇକି ସକାଳେ ଚେକଅପ୍ କରିଦେଇଥାନ୍ତି, ତାପରେ ରିପୋର୍ଟ ମ୍ୟାଡ଼ାମକୁ କହିଥାନ୍ତି, ମ୍ୟାଡ଼ାମ ଅଲ୍ଟ୍ରାସାଉଣ୍ଡ କରି ରିପୋର୍ଟ ଦେଖେଇ ନା ଠିକ୍ ଅଛି, ମୁଁ ଘରେ ଅଛି ଦେ। କିନ୍ତୁ ଆଜି ମୁଁ ସକାଳେ ଆଉ ଯାଇନି ମୂଳରୁ ଚେକଅପ୍ କରିବାକୁ, କାହିଁକି ନା ଅଲ୍ଟ୍ରାସାଉଣ୍ଡ ପାଇଁ ଜଲ୍ଦି ଡାକିଦେଲେ 10:30 ବେଳୁ।
11ଟା ବେଳୁ ଡାକିଦେଲେ ସିନା, ହେଲାଣି 12ଟା ଅଧ ବେଳୁ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ।
12ଟା।
12ଟା ଅଧ ହେଲାଣି।
ନାଇଁ, 12ଟା।
ହଁ, 12ଟା ଅଧ।
ଯିବା ଅନ୍ଧାର ବାଟ।
ଅନ୍ଧାର ବାଟ ଇଏ ଡିବି ଆଲୁଅ ଦେଖିକି ଯାଉଛ ନା କଣ ଅନ୍ଧାର ବାଟରେ?
ଡିବି ଆଲୁଅ ନାଇଁ ଯେ ଯାଉଛ ହଉ।
ଆଉ ଆମେ ତ ଯେତେବେଳେ ଟିଉସନ ପାଠ ପଢିବାକୁ ଗଲା ବେଳକୁ ଡିବିରେ ନାଇଁ ଧରିକି ଯିବାର ପାଠ ପଢିବାକୁ।
ଆମେ ମହମବତୀ ଧରି।
ଡିବିରେ ଆମେ ସାଇକେଲରେ ବାନ୍ଧିବାର ନାହିଁ, ଡିବିରେ ଏଇଠି ସେ ଡିବିଟା ଉପରେ ଗୋଟେ ଡାବାଟେ କଣା କରି ରଖିଦୁ, ପଛ କାନି ହୋଲ କରାଯାଇଥିବ, ସାଇକେଲରେ ଲଗେଇଦେଲେ ସେଇଟା ଟର୍ଚ ଲାଇଟ୍ ଭଳିଆ ଆଲୁଅ ହେଲା। ତା ଆଗକୁ ଟିକେ ଏମିତି କରିବା ବେଳକୁ ମାନେ ସେଇଟା ଲିଭିବନି ଆଉ ମାନେ ସେ ନାଇଁ ନାଇଁ, ପବନଟା ବାଜିବ, ଆଘାଡୁ ପବନଟା ବାଜିଲେ ପବନ ପଛାନି କଣା ହେଇନଥିବ, ସେ ପବନଟା ପଛ ଆଡୁ ପଳେଇବ।
ପବନ ଆଉ ବାଜିବନି ଆଉ।
କିନ୍ତୁ ଡିବିଟା ଲିଭିବନି।
ପାସ୍ ହେଇଯିବ, ହଁ।
ହଉ, ଯିବା ଘରକୁ।
ସେତେବେଳର ସୁବିଧା ଆଉ କୋଉଠି ଅଛି କି?
ମଜା ସେ ଏକ୍ସପିରିଏନ୍ସ।
ଗୋଟେ ଥର ଏଇଥ ନା ଟେନ୍ଥ ନା ଏଇଥ କ୍ଲାସରେ ପାର୍ବତୀର ମୋର କୋଚିଂରୁ ଆଉଥିଲୁ, ଆମର ସେ ପାଖରେ ଜଣେ
ମାନେ ସାନ ଦିଦି।
ସୁଇସାଇଡ କରିଦେଇଥିଲା ହେଲା।
ଇସ୍, କୁହନ ମତେ ଏବେ ସେ ନା ନାଇଁ ଆପଣ
ପୁରା ବର୍ଷା ହଉଥିଲା, ଢିଢି ବର୍ଷା। ମୁଁ ଆଉ ସାଇକେଲ ଆଉଛି, ପାର୍ବତୀର ମୋର ସାଇକେଲ ଆଉଛି, ସେ ଗୋଟେ ସାଇକେଲ, ମୁଁ ଗୋଟେ ସାଇକେଲ। ଆଉ ସେ ଟାଇମରେ ସେ ଘରେ କଣ ଯେ ମୂଷା ଖଡ଼ ଖଡ଼ ହେଲେ ସବୁ ସେ ତାଙ୍କର ଯେତିକି ଡବା ଡୁବି ଯାକ ସବୁ ପଡ଼ିବ ତଳକୁ। ପଡ଼ିଲେ କଣ କରିବ ଯେ ମୁଁ ଆଉ ସେ ଜାଗାରେ ଆଉ ଆମେ ଦି ଜଣ ଯାକ ଆଉ ରହୁନୁ, ପୁରା ଏକାଥରେ ଯାହା ଥିବ ଏକାଥରେ ମଡ଼େଇ ଦେଇକି ପଳେଇ ଆସୁ। ସେ ବାଟରେ ଆଇଲା ବେଳକୁ କୁକୁର ଦି ତିନିଟା ଉପରେ ଚଢ଼େଇ ଦେଇକି ମୋ ଦେହରେ କଣ୍ଟେଇ କୋଉଠି କଣ୍ଟା ଲାଗି ଯାଇଥିଲା। କହିଲେ ତାଙ୍କ ଘରେ ଆଉ କିଏ ରହିବାର ନାହିଁ। ସେଇଥିପାଇଁ ତାଙ୍କ ଘରଟା ମୂଷା ଯିବା ଆସିବା ହେଲେ ଯିଏ ହେଲେ ଭାବିବ ଭୂତ ଅଛି ସେ ଘରେ, ମୂଷା ଏକାଥରେ ସବୁ ଡାବା ଡୁବି ଯାକ ପକେଇବାର।
ଆଉ ନାହିଁ।
ସକାଳର ଟାଇମ୍ ବର୍ତ୍ତମାନ 10ଟା 40 ହେଇଛି। କାଲି ବ୍ରହ୍ମପୁର ଆସିଲୁ ହେରି। ବ୍ରହ୍ମପୁର ଆସିଲା ପରେ ଏବେ ନିଦ ଭାଙ୍ଗିଲା 9ଟା ବେଳକୁ, ଗାଧ ପାଧ କରି ରେଡ଼ି। କାଲି ଆଇଥିଲା ତାଙ୍କର କଣ ଯେ ଅଙ୍ଗନବାଡ଼ିରୁ ଆଇଛି କଣ ଗମ୍ଭୀରା ଜିନିଷ ସବୁ କେତେଟା ଆଇଛି। ଏଇଟା କଣ ନଡ଼ିଆ ଖଜା, ଏଇଟା ରାଶି ଖଜା, ଏଇଟା ଚଣା, ମୁଢ଼ି, ଛତୁଆ, ଖଜରା, ଆଉ କଣ ଏତିକି ତା ଅଣ୍ଡା ହେଇଛି 8ଟା 9ଟା, ମାସକୁ 9ଟା ମିଳୁଛି ସବୁ। ମାସକୁ 9ଟା କି ଅଣ୍ଡା ହଁ, ଦିନ ଗୋଟେ ଗୋଟେ ହିସାବରେ ମାସ ଦିନ ମାସକୁ 30ଟା ହେଲା, ଗୋଟେ ଗୋଟେ ହିସାବରେ ଖାଇଗଲେ ଅଣ୍ଡା। ସରକାର ଟିକେ ଆଉ ଟିକେ ଅଧିକ ଦେବା କଥା ନା, ବାପା ପାଇଁ ଟିକେ ଦବନି ହେଲେ। ଶୋଇଛି, ଗାଧୁଆ ପାଧୁଆ ହେଇନି। ମୁଁ କାଲି ତା ସକାଳୁ ଟିକେ ଗାଧେଇକିରି ପଳେଇଲେ ମୁଣ୍ଡ ସଫା କରିକି ଯେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଖଲିଗଡ଼ ଯିବି ବାହାରିଛି, କାମ ଅଛି। ଆଉ ରୁମ୍ ଯିବା, କ'ଣ ହେଇଛି ରୁମ୍ଟା ଦେଖିବା। କିସ?
ଆମର ଜିନିଷ ସବୁ ରହିଯାଇଛି, ଧରି ଆଇବା।
କ'ଣ ଜିନିଷ ରହିଯାଇଛି?
ଆମର ବେଲା ପିଢା ସବୁ ରହିଯାଇଛି।
ପିଢ଼ା ବେଲା ଆଇବ କି ସେଟା?
ବେଲା ଯାହା ନେଇ କଣ କରିବ, କଣ ତମେ ରୋଷେଇ କରିବ?
ହଁ। ଖଲିଗଡ଼ ଯାଇଥିଲି ଯୋଉ ଚାବି ନେଇନଥିଲି, ରୁମ୍ ଚାବି ନେଇନଥିଲି। ଯାଇକିରି ଖଲିଗଡ଼ରେ ପହଞ୍ଚିଲା ପରେ ମୁଁ କହିଲି, ହେ ରୁମ୍ ଚାବିଟା ତ ଆଣିନି। ମୁଁ କହିଲି ଆଚ୍ଛା, ଆଉ ପଳେଇ ଆଇଲି ରୁମ୍, ଆଉ ଯାଇନି, ପଳେଇ ଆଇଲି। ଆଜି ତ ସେ ଦିନଟି ଯାକ ପୁରା ପଳେଇଲା। ଖା ପିଇକି ଏବେ ଆସିବୁ, କମେଣ୍ଟ ଚାଟି ପଡ଼ଦା ଆଉ ଯାହା ହେଲା। ଆଉ ଫାଷ୍ଟ କମେଣ୍ଟ ପଢ଼ି ଦେଉଛି। ଧୀରେନ୍ଦ୍ର ସେନାପତି ହାଏ କହିଛନ୍ତି, ହାଏ। ତାପରେ ଶୈଲେନ୍ଦ୍ର ପାଢ଼ୀ ରାଧେ ରାଧେ, ରାଧେ ରାଧେ। ତାପରେ it's Sarathi emoji ଦେଇଛନ୍ତି। ନାରାୟଣ ସାହୁ ହ୍ୟାଲୋ ଭାଇ ଆଣ୍ଡ the hello. ଆଶା ଶତପଥୀ, ଘର ରେଣ୍ଟ କେତେ? ଘର ରେଣ୍ଟ ସେତେ 7000 ସମଥିଙ୍ଗ ଅଛି। ରାକେଶ ରାଉତରାୟ, ତମେ ନ୍ୟୁ ଘରେ ରହିବ କି ଓଲ୍ଡ ଘରେ କିଏ ରହିବ? ନାଇଁ, ଆମେ ନୂଆ ପୁରୁଣା ଘରେ ଦିଟି ଜାଗା। ଯେତେବେଳେ ମନ ହେଲା ସେଇଠିକି ଯିବୁ, ଯେତେବେଳେ ମନ ହେଲା ଏଇଠିକି ଆସିବୁ। ଟିକେ ଗୋଟେ ତା ଯିବା ଆସିବା କରୁ ଏଇଠିକି, କ'ଣ ଯେ ଏଇଠି କେତେ ଦିନ ହେଲା, ସେଇଠି କେତେ ଦିନ। ବାକି ଆମର ତ ଏଇଠି ବିଜନେସ୍, ଆଉ ଏଇଟା ଆଗ ରହିକିରି ଇଏ କରିବାକୁ ପଡ଼ିବ, ଆଉ ନହେଲେ କୁଆଡ଼େ ଯିବୁ? ତାପରେ ରାକେଶ ରାଉତରାୟ କହିଛନ୍ତି, ପ୍ରେଗନେନ୍ସି ନର୍ମାଲ କ୍ରିମ୍ ପାଉଡ଼ର ଲଗେଇ ହେବ କି ନା କି ରାତିରେ ସିରମ୍ ଲଗେଇ ହେବ କି? ସେଲିବ୍ରିଟି ମାନେ ତ ଡେଲି କେମିକାଲ ଭରା ମେକଅପ୍ ନେଉଛନ୍ତି, ମେକଅପ୍ ନେଇ ହେବକୁ ଲେଡ଼ିସ୍ ମାନେ? ଦେଖନ୍ତୁ, ସେ ଯେଉଁ କେମିକାଲ କି ଯେଉଁମାନେ ନେଉଛନ୍ତି, ତାର କେମିକାଲ ଉପରେ ଲେଖା ହେଇଥିବ ପ୍ରେଗନେଣ୍ଟ ମାନେ ସେ ଏଭଏଡ଼ କରିବା ଦରକାର।
ପ୍ରେଗନେନ୍ସି ମାନେ ପ୍ରେଗନେଣ୍ଟ ଓମେନ୍ ଆଉ ଚାଇଲ୍ଡ ମାନେ ସେ ଜିନିଷକୁ ୟୁଜ୍ କରିପାରିବେନି ବୋଲି ଲେଖା ହେଇଥିବ।
ତମେ ଦେଖ, କୋଲ୍ଡ ଡ୍ରିଙ୍କସ୍ ଉପରେ ଆମର ଯୋଉ କ'ଣ ଆସୁଛି ତାହିଁରେ ଯେ ଯୋଉ ରେଡ୍ ବୁଲ୍ ଗୁଡ଼ା ଏରା ପିଇବା ପାଇଁ ମନା, କୋଲ୍ଡ ଡ୍ରିଙ୍କସ୍ ହେଲେ ସିନା ପିଇବାକୁ ମନା ବେଶୀ, ରେଡ୍ ବୁଲ୍ ତ ପୁରା ମନା। ଦେଖିକିରି ଆଉ ଏରା ନ ମେକଅପ୍ ନହେଲେ କ'ଣ ଦିନ ଇଏ ଯିବନି ନା ତମକୁ କିଏ ଦେଖିବନି। ତମର ପିଲାର ସେଫ୍ଟି ପାଇଁ ତମେ ସେଇଟା କେୟାର ନେବା କଥା।
ବାକି ସେଲିବ୍ରିଟି ମାନଙ୍କ କଥା, ସେମାନେ ଯେତିକି ୟୁଜ୍ କରୁଛନ୍ତି ସେତିକି ପ୍ରିକସନ୍ ବି ନଉଛନ୍ତି।
ହଁ, ତାଙ୍କ ପାଖରେ ପଇସା ଅଛି, କ'ଣ ଅଛି। ଡାଲି ସାହୁ, ଦିଦି ତମେ କୋଉ ଫେସ୍ ୱାଶ୍ ୟୁଜ୍ କର, ଦେଖାଅ ଟିକେ please.
Garnier men's face wash.
ମୋର ଫେସ୍ ୱାଶ୍ଟା କାଇଁ ୟୁଜ୍ କରୁଛ?
Google it, Google it.
ତାପରେ ଡଲି ସାହୁ, ଦିଦି ତମେ କେତେ ବ୍ରଦର ସିଷ୍ଟର ଆଉ ତମ ବାପା କ'ଣ ଜବ୍ କରନ୍ତି?
ଆଙ୍କେ ଜଣେ ଆଉ ଆଙ୍କର ଭାଇ ଜଣେ, ଆଙ୍କେ ଭାଇ ଭଉଣୀ ଜଣେ ଜଣେ। ତାଙ୍କର ଯିଏ ଶ୍ୱଶୁର ଯିଏ ଏକ୍ସପାୟାର କରି ଯାଇଛନ୍ତି, ମଦର ହାଉସ ୱାଇଫ। ସିନୁ ମହାନ୍ତି, ଦିଦି ଭାଇ, ଆଜି ବ୍ଲଗ ବହୁତ ଭଲ ଲାଗିଲା, thank you.
ଢୋକି ବଦ୍ରିନାରାୟଣ।
ନୀଲିମା, ତମର ଏଇଟା comment.
Nilima, congratulations to both of you and God bless with a healthy child. ମୁଁ ବୁନି ଆଣ୍ଟି ଫ୍ରମ୍ ଚେନ୍ନାଇ, ତୁମ ମମିଙ୍କର ଫ୍ରେଣ୍ଡ। ଆଣ୍ଟି ନମସ୍ତେ। ଆଉ କମେଣ୍ଟ କରିଥିବାରୁ ଆଉ ଏତେ ସାରା ବ୍ଲେସିଂସ୍ ଦେଇଥିବାରୁ thank you.
Shatrughna ସୁନ୍ଦର, କୋଉଠି ଘର ନେଲ?
ଖଲିକୋଟ। କଣ ପାଇଁ ଘର ନେଲ? କିଏ ଘରେ ରହିବ? ଘରେ ଆମେ ରହିବୁ, ଘରେ ରହିବା ପାଇଁ ରେଣ୍ଟ ନେଲୁ।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ।
ଏଇଟା ଛାଡ଼ିଦେଲ।
ହଉ, ତ ଏଇଟା ପଢିସାରେ। ଜୟ ଜଗନ୍ନାଥ, କର୍ମ କରିଚାଲ
ସଫଳତା।
କଣ ବୀର ପରି ସଫଳତା ମିଳିବ।
କର୍ମ କରିଚାଲ ବୀର ପରି, ସଫଳତା ମିଳିବ କମ୍ପଲସରି।
ଟିକେ କମା ଦେ ରେ।
କିଏ ତମ ସାଙ୍ଗ କି?
ନାଇଁ, ଆମ ଗାଁର ପିଲା।
ଓହୋ।
ହାଇ ଡିୟର, ଜୟ ଜଗନ୍ନାଥ।
ସିଏ ଢେଗ କରିକି କମେଣ୍ଟଟା କରୁଛନ୍ତି, କର୍ମ କରିଚାଲ ବୀର ପରି, ସଫଳତା ମିଳିବ କମ୍ପଲସରି।
ଓହୋ, ହେଲା, କମାଟା ଦେଲେ ସିନା ମୁଁ ସେତିକି ଢେଗଟା କମ୍ପ୍ଲିଟ୍ ହବ। ତାପରେ ରଶ୍ମିତା ସାହୁ, ହାଇ ଡିୟର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ପୀତବାସ ସାହୁ, ସୁଇଟ୍ ବାଥର କମେଣ୍ଟ ପଢିଲନି? ପଢିଛୁ, ତମେ ଭିଡ଼ିଓ ଭଲସେ ଦେଖିନ, ପୁରା କମ୍ପ୍ଲିଟ୍ କରିନ।
ପୁଷ୍ପାଞ୍ଜଳି ସାହୁ, ଜୟ ଜଗନ୍ନାଥ ଭାଇ ଆଣ୍ଡ ଦିଦି, ନାଇସ୍ ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। comment ସରିଲା।
Thank you.
ଆମେ ଯାଇଥିଲୁ ବ୍ରହ୍ମପୁର, ଆଙ୍କର ସ୍କାନିଂ ହେଲା, ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଓକେ ଅଛି। ଖାଲି ଆଙ୍କର ଟିକେ ମାଇନର କ'ଣ ଯେ ଯୋଉ କାମ ପତ୍ରରେ ଏପଟେ ସେପଟେ ଆ ଯୋଗୁଁ ମ୍ୟାଡ଼ାମ କହିଲେ ତୁ ଇଞ୍ଜେକ୍ସନ ନେ।
ଟିକେ ଇଞ୍ଜେକ୍ସନ ନବା କହିଛନ୍ତି ଆଉ ଟିକେ ରେଷ୍ଟିଂ କରିବାକୁ କହିଛନ୍ତି, ବାସ୍।
ଆଉ କିଛି ନାହିଁ।
ଆଉ ସବୁ ରିପୋର୍ଟ ବଗେରା ସବୁ ଭଲ ଅଛି।
ପରଫେକ୍ଟ। ତ ହଉ, ଆଜିର ବ୍ଲଗଟା ଏଣ୍ଡ କରୁଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପ୍ରେଗନେନ୍ସି ଭିଡ଼ିଓ ଉପରେ ଯଦି କ'ଣ ଜାଣିବାର ଇଚ୍ଛା ଅଛି, କମେଣ୍ଟରେ ଜଣାଇବେ, ତାର ଆନ୍ସରଟା ଗୋଟେ ଭିଡ଼ିଓ କରିଦେବା। ତ ହଉ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।